ନା ଏ କୂଳର ନା ସେ କୂଳର, ଗାଁର କିଛି ଅଂଶ ରହିଛି ପୌରାଞ୍ଚଳରେ, ଆଉ କିଛି ଅଂଶ ରହିଛି ଗ୍ରାମାଞ୍ଚଳରେ। ତଥାପି ମୌଳିକ ସୁବିଧାରୁ ବଞ୍ଚିତ ଜୟପୁର ଟାଙ୍କୁଆ ପଞ୍ଚାୟତ ସୁକିଆଗୁଡ଼ା ଗାଁ ଲୋକେ। ସମସ୍ୟାର ସମାଧାନ ଲାଗି ଚେଷ୍ଟା କରିବେ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ମୁଁ କିଏ, କଣ ମୋର ପରିଚୟ, ଆଜି ଯାଏ ଅଜଣା। ଏହି ପ୍ରଶ୍ନ ପଚାରୁଛନ୍ତି ଜୟପୁର ଟାଙ୍କୁଆ ପଞ୍ଚାୟତ ସୁକିଆଗୁଡ଼ା ଗ୍ରାମବାସୀ। ସ୍ୱାଧୀନତାର 70 ବର୍ଷ ପରେ ବି ଗାଁବାସୀଙ୍କୁ ମିଳୁନି ମୌଳିକ ସୁବିଧା। ବିଜୁଳି ଆସିଛି, ହେଲେ ମିଳୁନାହିଁ ଆଲୁଅ। ଗାଁକୁ ନାହିଁ ରାସ୍ତା। ଖାଲ ଢିପ ରାସ୍ତାରେ 2 କିଲୋମିଟର ଜୟପୁରରେ ପହଞ୍ଚିବା ପରେ ପୁଣି ସେଠାରୁ 4 କିଲୋମିଟର ଦୂର ଟାଙ୍କୁଆକୁ ଯାଆନ୍ତି ଚାଉଳ ଓ କିରୋସିନ ଆଣିବାକୁ।
10 ବର୍ଷ ହେଲାଣି ଏଇଠି ଭଲ ରୋଡ଼ ନାହିଁ କି ପାଇପ୍ ମଧ୍ୟ ନାହିଁ, କିଛି ସୁବିଧା ନାହିଁ। ଆମେ ପାଖରେ ଟାଉନ ପାଖରେ ଅଛୁ, କିନ୍ତୁ ଆମକୁ ରାସ୍ତା ଭଲ ନାହିଁ।
ପ୍ରକୃତ କଥା ଆଜ୍ଞା, ଆମେ ସମସ୍ତଙ୍କୁ ଜଣାଉଛୁ, କିଏ ବି ଏଇ ପର୍ଯ୍ୟନ୍ତକୁ କାନ ମନ ଦେଉନାହାନ୍ତି। ଇଆଡ଼େ ପଞ୍ଚାୟତକୁ ଗଲେ ବିଡ଼ିଓ ପାଖକୁ ଯାଅ, ବିଡ଼ିଓ ପାଖକୁ ଗଲେ କହୁଛନ୍ତି ତମେ କଲେକ୍ଟର ପାଖକୁ ଯାଅ, କଲେକ୍ଟର ପାଖକୁ ଗଲେ ବି ସେ ଶୁଣୁନାହାନ୍ତି, ତମେ ପଞ୍ଚାୟତକୁ ଯାଅ।
ଗାଁର ଅଧା ଜାଗା ରହିଛି ଜୟପୁର ପୌରାଞ୍ଚଳରେ, ଆଉ କିଛି ଜାଗା ରହିଛି ପଞ୍ଚାୟତରେ। 2011ରେ ଏସିସିସି ସର୍ଭେ କରି ଗାଁକୁ ପଞ୍ଚାୟତ ଲିଷ୍ଟରୁ ବାଦ୍ ଦିଆଯିବାରୁ ଏବେ ସରକାରୀ ଯୋଜନାରେ ବାସଗୃହ ପାଇପାରୁନାହାନ୍ତି ଲୋକେ। ତେବେ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଜୟପୁର ଉପଜିଲ୍ଲାପାଳ।
ଆମର ସେ ଏସିସିସି ଡାଟା ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ତାଙ୍କର ଦୁଇଟା ଖଣ୍ଡ ଗାଁ ଜୟପୁର ଏଲ୍ଆର୍ରେ ସେଇଟା ମିଶିଯାଇଛି। ଆମେ ବି ରିପୋର୍ଟ ଦେଇଛୁ, ସେଇଟା ସର୍ଟ ଆଉଟ୍ ହେଲେ ତାଙ୍କର ଯେଉଁ ପ୍ରାୟୋରିଟି ଲିଷ୍ଟ ଅଛି ସେ ଲିଷ୍ଟରେ ତାଙ୍କ ନାଁ ଏଣ୍ଟ୍ରି ହେବ।
इसी चीज़ का हम लोगों ने एक सोल्यूशन लेते हुए हम लोगों ने ये जो है एडमिनिस्ट्रेशन की तरफ से ये प्रपोजल पुट फॉरवर्ड किया है, क्योंकि वो एरिया बिल्कुल म्यूनसिपल एरिया के बिल्कुल पास में है, तो हम लोग वहाँ पे अगर ग्राम सभा रेजोल्यूशन वो लोग लेते हैं तो उसको म्यूनसिपल एरिया के अंदर ले आएंगे।
ସମନ୍ୱୟ ଅଭାବରୁ ସମସ୍ୟାରେ ସନ୍ତୁଳି ହେଉଛନ୍ତି ଗ୍ରାମବାସୀ। ଜୟପୁରରୁ ଜଗତ ରଞ୍ଜନ ପାଣିଗ୍ରାହୀ, ETV news.